ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ। 100 ବର୍ଷ ପୁରୁଣା ବିବାଦ, ସୁପ୍ରିମକୋର୍ଟ ଦେଇଛନ୍ତି ଐତିହାସିକ ରାୟ। ଆମେ କହୁଛୁ କାବେରୀ ଜଳ ବିବାଦର କଥା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ କାବେରୀ ଜଳରେ କର୍ଣ୍ଣାଟକର ଭାଗ ବଢ଼ିଛି, ଆଉ ତାମିଲନାଡୁକୁ କାବେରୀ ନଦୀରୁ ମିଳିବ କମ୍ ପାଣି।
କାବେରୀ ଜଳ ବିବାଦରେ ସୁପ୍ରିମ ରାୟ। କାବେରୀ ଜଳରେ କର୍ଣ୍ଣାଟକର ବଢ଼ିବ କୋଟା। ସୁପ୍ରିମକୋର୍ଟରୁ ତାମିଲନାଡୁକୁ ଝଟକା। ଦକ୍ଷିଣ ଭାରତର ଗଙ୍ଗା କୁହାଯାଉଥିବା କାବେରୀ ନଦୀ ଏମିତି ତ କର୍ଣ୍ଣାଟକ ଓ ତାମିଲନାଡୁକୁ ଯୋଡ଼ିଥାଏ, କିନ୍ତୁ କାବେରୀର ଜଳ ଆବଣ୍ଟନକୁ ନେଇ ଅନେକ ଥର ଦୁଇ ରାଜ୍ୟ ଭିତରେ ହୋଇଛି ରକ୍ତାକ୍ତ ସଂଘର୍ଷ। ଟ୍ରିବ୍ୟୁନାଲରୁ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ମାମଲା, ଆଉ କାବେରୀ ଜଳ ବିବାଦ ଟ୍ରିବ୍ୟୁନାଲର ରାୟକୁ ବଦଳାଇ ଦେଲେ ସର୍ବୋଚ୍ଚ ଅଦାଲତ। ନିର୍ଦ୍ଧାରଣ କଲେ କାବେରୀ ପାଣି କୋଟାର ନୂଆ ସୀମା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ତାମିଲନାଡୁକୁ 192 ସ୍ଥାନରେ ଏବେ 177.25 ଟିଏମ୍ସି ପାଣି ମିଳିବ। କର୍ଣ୍ଣାଟକକୁ କାବେରୀରୁ ମିଳୁଥିବା ପାଣିର କୋଟା ବଢ଼ାଇ ଦିଆଯାଇଛି। କର୍ଣ୍ଣାଟକକୁ ଏବେ ମିଳିବ ମୋଟ 285 ଟିଏମ୍ସି ପାଣି। ଏଥିରୁ ବେଙ୍ଗାଲୁରୁକୁ ମିଳିବ 4.75 ଟିଏମ୍ସି ପାଣି। କର୍ଣ୍ଣାଟକକୁ ମିଳୁଥିବା ପାଣିର ପରିମାଣରେ 14.75 ଟିଏମ୍ସିର ଲାଭ ହେବ। ନିର୍ବାଚନୀ ଋତୁରେ କର୍ଣ୍ଣାଟକ ପାଇଁ ଏ ନିଷ୍ପତ୍ତି ବଡ଼ ରାଜନୈତିକ ପ୍ରଭାବ ପକାଇପାରେ।
हमारा एलोकेशन जो है उसको एनहांस किया हुआ है, जो 270 था उसको 284.75 किया हुआ है, तो उस वजह से जो है हमको इससे काफ़ी राहत मिली है।
ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣ ବିଚାରପତିଙ୍କ ଖଣ୍ଡପୀଠ କେରଳକୁ 30, ପୁଡୁଚେରୀକୁ 7 ଟିଏମ୍ସି ପାଣି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନିଷ୍ପତ୍ତି ନେଇ ତାମିଲନାଡୁରେ ଅସନ୍ତୋଷକୁ ଅସ୍ୱୀକାର କରାଯାଇ ନପାରେ। ଏଣୁ କର୍ଣ୍ଣାଟକ ତାମିଲନାଡୁ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
The Supreme Court has given its final verdict, but the 120-year-old dispute will continue as dispute only. And today's Supreme Court verdict is a great disappointment for the people of Tamil Nadu.
ଏବେ ଆପଣଙ୍କୁ କହୁଛୁ ଏହା ପଛରେ କ'ଣ ହୋଇପାରେ କାରଣ। ପ୍ରଥମେ ଜାଣନ୍ତୁ କ'ଣ ଏହି କାବେରୀ ଜଳ ବିବାଦ। କର୍ଣ୍ଣାଟକ କୋଡ଼ାଗୁ ଜିଲ୍ଲାରୁ ବାହାରିଛି କାବେରୀ ନଦୀ। ତାମିଲନାଡୁର ପୁମ୍ପୁହାର ଜିଲ୍ଲାରେ ବଙ୍ଗୋପସାଗରରେ ମିଶିଛି କାବେରୀ। କାବେରୀ ନଦୀ ଅବବାହିକାରେ କର୍ଣ୍ଣାଟକର 32,000 ବର୍ଗ କିଲୋମିଟର ଓ ତାମିଲନାଡୁର 44,000 ବର୍ଗ କିଲୋମିଟର ଅଞ୍ଚଳ ଅଛି। ଦୁଇଟି ଯାକ ରାଜ୍ୟର କୃଷକ ଜଳସେଚନ ପାଇଁ କାବେରୀ ପାଣି ଉପରେ ନିର୍ଭର କରନ୍ତି। କାବେରୀ ଜଳକୁ ନେଇ ଦୁଇ ରାଜ୍ୟ ଭିତରେ ବହୁ ଦଶକ ଧରି ଜାରି ରହିଥିଲା ସଂଘର୍ଷ। 1990ରେ କେନ୍ଦ୍ର ସରକାର ଗଠନ କରିଥିଲେ କାବେରୀ ଟ୍ରିବ୍ୟୁନାଲ। ଦୀର୍ଘ ଶୁଣାଣି ପ୍ରକ୍ରିୟା ପରେ 2007ରେ କାବେରୀ ଜଳ ବିବାଦ ଉପରେ ରାୟ ଦେଇଥିଲେ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ରାୟକୁ ନେଇ କର୍ଣ୍ଣାଟକ, ତାମିଲନାଡୁ ଓ କେରଳ ଅସନ୍ତୋଷ ପ୍ରକାଶ କରିଥିଲେ। ରାୟ ବିରୋଧରେ ତିନିଟି ଯାକ ରାଜ୍ୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କର୍ଣ୍ଣାଟକ ତାମିଲନାଡୁରେ ରାଜନୀତିକୁ ପ୍ରଭାବିତ କରିବା ପାଇଁ କାବେରୀ ସବୁଠାରୁ ବଡ଼ ପ୍ରସଙ୍ଗ। କିଛି ମାସ ପରେ କର୍ଣ୍ଣାଟକରେ ନିର୍ବାଚନ ହେବାକୁ ଥିବାବେଳେ ଏହି ପ୍ରସଙ୍ଗରୁ ବଡ଼ ରାଜନୈତିକ ପ୍ରଭାବ ପଡ଼ିବା ସମ୍ଭାବନାକୁ ଏଡ଼ାଯାଇ ନପାରେ। Bureau report, News 18 Odia.
ଏବେ ଆସନ୍ତୁ ବିସ୍ତୃତ ଭାବରେ ଦେଖିବା କାହିଁକି ବିବାଦରେ ଥିଲା କାବେରୀ ଏବଂ କ'ଣ ଥିଲା ବିବାଦର କାରଣ ଆଉ ତାର ପୃଷ୍ଠଭୂମି।
କାବେରୀ ନଦୀର ଉତ୍ପତ୍ତି ସ୍ଥଳ କର୍ଣ୍ଣାଟକର କୋଡ଼ାଗୁ। କାବେରୀ ନଦୀର ଲମ୍ବ 802 କିଲୋମିଟର। ଏହା କର୍ଣ୍ଣାଟକର 44,000 ବର୍ଗ କିଲୋମିଟର ଓ ତାମିଲନାଡୁର 32,000 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରବାହିତ। ତାମିଲନାଡୁର ତଥ୍ୟ ଅନୁଯାୟୀ କାବେରୀ ଦ୍ୱାରା ରାଜ୍ୟର 3 ଲକ୍ଷ ଏକର ଜମି ଜଳସେଚିତ ହେଉଛି। କର୍ଣ୍ଣାଟକର କହିବା କଥା, ପୂର୍ବର ସମସ୍ତ ବୁଝାମଣାରେ କର୍ଣ୍ଣାଟକର ସ୍ୱାର୍ଥ ହାନି ହୋଇଛି, ତେଣୁ ବିବାଦ ସମାଧାନ ହେବା ବଦଳରେ ଅଧିକ ଉଗ୍ର ହୋଇଛି। ବ୍ରିଟିଶ ଶାସନ ଅମଳରେ କର୍ଣ୍ଣାଟକ ପରିଚିତ ଥିଲା ମହୀଶୂର ରାଜ୍ୟ ଭାବେ। ସେହିପରି ତାମିଲନାଡୁର ପରିଚିତି ଥିଲା ମାଡ୍ରାସ ପ୍ରେସିଡେନ୍ସି ଭାବରେ। କାବେରୀ ନଦୀର ଜଳକୁ ନେଇ 1892ରେ ମହୀଶୂର ରାଜ୍ୟ ଓ ମାଡ୍ରାସ ପ୍ରେସିଡେନ୍ସି ମଧ୍ୟରେ ହୋଇଥିଲା ପ୍ରଥମ ବୁଝାମଣା। 1910ରେ ମହୀଶୂର ମହାରାଜା ନଲବଡ଼ି କୃଷ୍ଣରାଜ ଓଡିୟର କାବେରୀ ଉପରେ ବନ୍ଧ ବାନ୍ଧିବା ପ୍ରସ୍ତାବ ଦେଲେ। ଏହାର ଯୋଜନାକର୍ତ୍ତା ଥିଲେ ରାଜ୍ୟର ମୁଖ୍ୟଯନ୍ତ୍ରୀ ସାର୍ ଏମ୍ ବିଶ୍ୱେଶ୍ୱରାୟା। ହେଲେ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ମାଡ୍ରାସ। ଏହାପରେ 1924ରେ ମହୀଶୂର ଓ ମାଡ୍ରାସ ଭିତରେ ପୁଣି ଏକ ବୁଝାମଣା ହେଲା, ଯାହାକୁ ଅନେକ ଦିନ ଧରି ପାଳନ କରିଆସୁଥିଲେ ଉଭୟ ରାଜ୍ୟ।
1956ରେ ରାଜ୍ୟ ପୁନର୍ଗଠନ ହେଲା। ବଦଳିଗଲା ତାମିଲନାଡୁ, କର୍ଣ୍ଣାଟକ, କେରଳ ଓ ପୁଡୁଚେରୀର ନକ୍ସା। ଏହାପରେ ଏ ଚାରି ରାଜ୍ୟ କାବେରୀ ଜଳ ବଣ୍ଟନକୁ ନେଇ ମୁହାଁମୁହିଁ ହେଲେ। ଏ ବିବାଦ ସମାଧାନ ଲାଗି 1970ରେ ଗଢ଼ା ହେଲା କାବେରୀ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ତାମିଲନାଡୁ ଯୁକ୍ତି କଲା, ଆମର ଅଧିକ କୃଷି ଜମି ରହିଛି, ତେଣୁ ଆମକୁ ଅଧିକ ପାଣି ମିଳୁ। କିନ୍ତୁ କର୍ଣ୍ଣାଟକର ଯୁକ୍ତି ହେଉଛି, ବ୍ରିଟିଶ ଅମଳରେ ହୋଇଥିବା ଚୁକ୍ତି ଅନୁଯାୟୀ କର୍ଣ୍ଣାଟକ ଆଗରୁ ହିଁ କ୍ଷତିରେ ଅଛି, ତେଣୁ ଅଧିକ ଜଳ ଦେବା ତ ଦୂରର କଥା, ବରଂ ଜଳ ପରିମାଣ କମ୍ କରାଯାଉ। ତେଣୁ ବିବାଦ ସମାଧାନର ବାଟ ନ ବାହାରିବାରୁ ଗଢ଼ା ହେଲା କାବେରୀ ଜଳ ବିବାଦ ଟ୍ରିବ୍ୟୁନାଲ। 16 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନର ସରଜମିନ ତଦନ୍ତ, ବିଭିନ୍ନ ପକ୍ଷର ଅଲଗା ଗୋଷ୍ଠୀ, ସଂସ୍ଥା ତଥା ବ୍ୟକ୍ତି ଓ ସରକାରଙ୍କ ମତ ଶୁଣିବା ପରେ ଶେଷରେ 2007ରେ ନିଜ ରାୟ ଦେଲେ ଟ୍ରିବ୍ୟୁନାଲ। ବଡ଼ କଥା ହେଉଛି, ଏହି ରାୟରେ ଟ୍ରିବ୍ୟୁନାଲ କହିଲେ ଉଭୟ ରାଜ୍ୟ ମଧ୍ୟରେ ହୋଇଥିବା 1892 ଓ 1924ର ବୁଝାମଣା ବିଲକୁଲ ଠିକ୍। କାବେରୀର 58% ପାଣି ତାମିଲନାଡୁକୁ ଓ 37% ପାଣି କର୍ଣ୍ଣାଟକକୁ ଦେବାକୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ବଳକା 5% ମଧ୍ୟରୁ 4% କେରଳକୁ ଓ 1% ପୁଡୁଚେରୀକୁ ଦେବାକୁ ମଧ୍ୟ ନିଷ୍ପତ୍ତି ହେଲା। କିନ୍ତୁ ଏ ନିଷ୍ପତ୍ତିକୁ ମାନିଲେନି କୌଣସି ରାଜ୍ୟ। Bureau report, News 18 Odia.
ଏବେ ଆସିବା ସେହି ଖବରକୁ ଯାହା ପୁରା ଦେଶରେ ଚର୍ଚ୍ଚାରେ। ପିଏନବିରେ 11,400 କୋଟିର ଠକେଇ ଘଟଣା ସାମ୍ନାକୁ ଆସିବା ପରେ ଇଡି ପକ୍ଷରୁ ଦ୍ୱିତୀୟ ଦିନରେ ଖୋଲତାଡ଼ ଜାରି ରହିଛି। ଏଥିସହିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହୀରା ବ୍ୟବସାୟୀ ନୀରବ ମୋଦି, ତାଙ୍କ ବ୍ୟବସାୟୀ ପାର୍ଟନର ମେହୁଲ ଚୌକସିଙ୍କୁ ସମନ ଜାରି କରିଛନ୍ତି। ସପ୍ତାହକ ଭିତରେ ଉଭୟଙ୍କୁ ତଦନ୍ତକାରୀ ସଂସ୍ଥା ଆଗରେ ହାଜର ହେବାକୁ କୁହାଯାଇଛି। ବେଆଇନ ଅର୍ଥ କାରବାର ଅଭିଯୋଗରେ ED prevention of money laundering ଆକ୍ଟରେ ମାମଲା ରୁଜୁ କରି ତନାଘନା କରୁଛି। ଉଭୟ ନୀରବ ମୋଦି ଏବଂ ମେହୁଲ ଚୋକସି ଦେଶ ବାହାରକୁ ଚାଲିଯାଇଥିବାରୁ ଇଡି ଏ ସମ୍ପର୍କିତ ନୋଟିସକୁ ସେମାନଙ୍କ ଫାର୍ମର ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଛି। ସେପଟେ ବୈଦେଶିକ ମନ୍ତ୍ରାଳୟ ନୀରବ ମୋଦି ଏବଂ ତାଙ୍କ ପାର୍ଟନର ମେହୁଲ ଚୋକସିଙ୍କ ପାସପୋର୍ଟକୁ 4 ସପ୍ତାହ ପାଇଁ ସସ୍ପେଣ୍ଡ କରିଛି। ସେମାନଙ୍କର ପାସପୋର୍ଟକୁ କାହିଁକି ସସ୍ପେଣ୍ଡ କରାନଯିବ ସେ ନେଇ ଜବାବ ଦେବାକୁ ବୈଦେଶିକ ମନ୍ତ୍ରାଳୟ 1 ସପ୍ତାହ ସମୟ ଦେଇଛି। ଆଗକୁ ଉତ୍ତର ନ ମିଳିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଇଡିର ପରାମର୍ଶ ପରେ ପାସପୋର୍ଟ ଅଥରିଟି ଉଭୟଙ୍କ ପାସପୋର୍ଟକୁ ସସ୍ପେଣ୍ଡ କରିଛନ୍ତି।
This gentleman is not in touch with any of our officials, any of our ME officials. And frankly, at this stage, we are not aware about his location. In fact, it is difficult for me as a spokesperson of the Ministry of External Affairs to kind of track him where he is moving and in which country he is. We will act based on the advice which we receive from our agencies. We received this advice to revoke the passport. We have done that, and subsequently we will see what is to be done in this matter.
ସେପଟେ ଇଡି ପକ୍ଷରୁ ଦ୍ୱିତୀୟ ଦିନରେ ବି ନୀରବ ମୋଦିଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମୁମ୍ବାଇ, ଜୟପୁର, ଥାଣେ ଅଞ୍ଚଳରେ ଥିବା ଜୁଏଲାରୀ ସୋରୁମ୍ରେ ଚଢ଼ାଉ ହୋଇଛି। ଆଜି 549 କୋଟି ମୂଲ୍ୟର ସୁନା, ଜୁଏଲାରୀ, ହୀରା ଜବତ ହୋଇଛି। କେବଳ ସେତିକି ନୁହେଁ, ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ନୀରବ ମୋଦିଙ୍କ ନ୍ୟୁୟର୍କ, ଲଣ୍ଡନ, ବେଇଜିଂ, ମାକାଉରେ ଥିବା କମ୍ପାନୀ ଶାଖାରେ କୌଣସି ଅର୍ଥ ନେଣଦେଣ କରାଯାଇ ପାରିବ ନାହିଁ ବୋଲି ଇଡି ପକ୍ଷରୁ କୁହାଯାଇଛି। ଗତକାଲି ହୀରା ବ୍ୟବସାୟୀ ନୀରବ ମୋଦିଙ୍କ 17ଟି ସ୍ଥାନରେ ଇଡି ପକ୍ଷରୁ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ଇଡି 5100 କୋଟିର ଜୁଏଲାରୀ, ସୁନା, ହୀରା, ଷ୍ଟୋନ୍, ମେଟାଲ ଆଦି ଜବତ କରିଥିଲା। ସିବିଆଇ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଭିଯୋଗକୁ ଆଧାର କରି ଇଡି ନୀରବ ମୋଦି ଏବଂ ମେହୁଲ ଚୋକସିଙ୍କ ନାଁରେ ମାମଲା ରୁଜୁ କରିଛି। ସେପଟେ ନୀରବ ମୋଦି ଏବଂ ତାଙ୍କ ପାର୍ଟନର ମେହୁଲ ଚୋକସିଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଛି। ଦେଶ ଛାଡ଼ି ବିଦେଶ ପଳାଇଛନ୍ତି ବିଲେନାରୀ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ପରିବାର ଏବଂ ତାଙ୍କ ବ୍ୟବସାୟୀ ବନ୍ଧୁ। ନୀରବକୁ ଦେଶକୁ ଆଣିବା ପାଇଁ ସିବିଆଇ ଉଦ୍ୟମ ଆରମ୍ଭ କରିଦେଇଛି। ନୀରବ ମୋଦିଙ୍କୁ ଖୋଜି ବାହାର କରିବା ପାଇଁ ସିବିଆଇ ଇଣ୍ଟରପୋଲର ସହାୟତା ଲୋଡ଼ିଛି। ଜାନୁଆରୀ 1ରେ ନୀରବ ମୋଦି ଏବଂ ତାଙ୍କ ପରିବାର ଦେଶ ଛାଡ଼ି ପଳାଇଛନ୍ତି। ଦିନେ ଦୁଇ ଦିନ ଭିତରେ ନୀରବ ମୋଦିଙ୍କ ସମ୍ପର୍କରେ ତଥ୍ୟ ମିଳିବା ନେଇ ସିବିଆଇ ଆଶା ରଖିଛି। ନୀରବ ମୋଦି ନ୍ୟୁୟର୍କରେ ରହୁଥିବା ଜଣାପଡ଼ିଛି। ସେପଟେ ସିବିଆଇ ପକ୍ଷରୁ ଗୀତାଞ୍ଜଳି ଗ୍ରୁପର ମୁମ୍ବାଇ, ପୁଣେ, ସୁରତ, ଜୟପୁର, ହାଇଦ୍ରାବାଦ, କୋଏମ୍ବାଟୁର ସହିତ 26ଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ପିଏନବିର 4 ଅଧିକାରୀଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। 11,400 କୋଟି ଦୁର୍ନୀତି ମାମଲାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଆଉ 8 ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏମାନେ ଦୁର୍ନୀତି କାରବାରରେ ନୀରବ ମୋଦିଙ୍କୁ ସାହାଯ୍ୟ କରିଥିବା ସନ୍ଦେହ କରାଯାଉଛି।
ଏହି 8 ଜଣଙ୍କ ଭିତରେ ଜଣେ ମହାପ୍ରବନ୍ଧକ ପାହ୍ୟାର ଅଧିକାରୀ ଅଛନ୍ତି। ଏହି ଘଟଣାରେ ଗତ ବୁଧବାର ଦିନ ମଧ୍ୟ ପିଏନ୍ବି 10 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଥିଲା। ଫଳରେ ମହାଦୁର୍ନୀତି ମାମଲାରେ ନିଲମ୍ବିତ ହୋଇଥିବା ପିଏନ୍ବି କର୍ମଚାରୀ ସଂଖ୍ୟା 18ରେ ପହଞ୍ଚିଛି। ଏହି କର୍ମଚାରୀମାନେ ଚକ୍ରାନ୍ତ କରି ନୀରବ ମୋଦିଙ୍କୁ ଲେଟର ଅଫ୍ ଇଣ୍ଟେଣ୍ଟ ବା ଏଲ୍ଓୟୁ ଜାରି କରିଥିଲେ। ଏହି ଏଲ୍ଓୟୁକୁ ଦେଖାଇ ନୀରବ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣିଥିଲେ। ବ୍ୟାଙ୍କିଂ କ୍ଷେତ୍ରରେ ଏଲ୍ଓୟୁକୁ ଏକ ପ୍ରକାରର ଗ୍ୟାରେଣ୍ଟି ବୋଲି ଧରାଯାଏ। ଏହାକୁ ଦେଖାଇ ବ୍ୟାଙ୍କଗୁଡ଼ିକର ବିଦେଶୀ ଶାଖାରୁ ଋଣ ନେଇହେବ, କିନ୍ତୁ ଏସବୁ ଋଣ ପାଇଁ ସମ୍ପୃକ୍ତ ବ୍ୟାଙ୍କ ଦାୟୀ ରହିବ। ଅର୍ଥାତ୍ ଋଣ ନେଇଥିବା ବ୍ୟକ୍ତି ବା ସଂସ୍ଥା ନ ସୁଝିଲେ ସେଥିପାଇଁ ଏଲ୍ଓୟୁ ଦେଇଥିବା ବ୍ୟାଙ୍କ ହିଁ ସୁଝିବ। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଅନ୍ୟ ବ୍ୟାଙ୍କମାନଙ୍କର ଋଣ ପରିଶୋଧ କରାଯିବ ବୋଲି ପିଏନ୍ବି କହିଛି। ଏହି ଅର୍ଥ ଆଭ୍ୟନ୍ତରୀଣ ସୂତ୍ରରୁ ସଂଗ୍ରହ କରାଯିବ ବୋଲି ବ୍ୟାଙ୍କ କହିଛି। ସେପଟେ ପିଏନ୍ବି ଦୁର୍ନୀତି ମାମଲାରେ କଂଗ୍ରେସ ଅଧିକ ଆକ୍ରମଣାତ୍ମକ ମନୋଭାବ ଆପଣେଇଛି। କଂଗ୍ରେସ ନେତା ରଣଦୀପ ସୁରେଜୱାଲା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଦୁର୍ନୀତି 11,400 କୋଟି ନୁହେଁ, ଏହା 21,306 କୋଟିର। କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି କହିଛନ୍ତି, ସରକାର ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେପଟେ ଆଲାହାବାଦ ବ୍ୟାଙ୍କର ପୂର୍ବତନ ନିର୍ଦ୍ଦେଶକ ଦିନେଶ ଦୁବେ କହିଛନ୍ତି, ପିଏନ୍ବି ଦୁର୍ନୀତି ପାଇଁ ପୂର୍ବର ୟୁପିଏ ସରକାରଙ୍କୁ ଦାୟୀ କରାଯାଇଛି।
घंटे में देश का सबसे बड़ा बैंक घोटाला अब बढ़कर 21,306 करोड़ पर पहुंच गया है। प्रधानमंत्री जी, SEBI, Serious Fraud Investigation Office, Corporate Affair Ministry, Government of Gujarat, Government of Maharashtra, आप सब, इन्फोर्समेंट डायरेक्टरेट, आप सबको पता था। यहां तक भी कहा गया कि ये फ्रॉडस्टर पैसे लेकर भाग जाएंगे।
प्रॉस्पेरिटी और प्रोग्रेस को जो परवान चढ़ाने का काम नरेंद्र मोदी जी की सरकार ने किया है, वो उन बेईमानी के बाहुबलियों को, उन घोटाले के गुरु घंटालों को समझ में नहीं आ रहा है। आप चिंता मत करिए, आने पाई जो है वो ऐसे लोगों से वसूल जाएगा।
मैंने सरकार को अवगत करा दिया और आरबीआई को अवगत करा दिया। अब ये तो एक्शन लेने का टाइम काम सरकार का और आरबीआई का था, मेरा थोड़ी था। मेरी तो बात ही नहीं सुनी जा रही थी। हाँ, जो उस समय सरकार थी, राजीव ठकरू उस समय फाइनेंस सेक्रेटरी बैंकिंग हुआ करते थे और पी चिदम्बरम साहब फाइनेंस मिनिस्टर हुआ करते थे। तो मैंने फाइनेंस मिनिस्टर को तो अवगत नहीं कराया, मैंने तो अवगत कराया फाइनेंस सेक्रेटरी राजीव ठकरू को।
ତ 2019 ଲୋକସଭା ଏବଂ ଚଳିତ ବର୍ଷ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ନିଜର ଆୟର ସୂତ୍ର ଦର୍ଶାଇବା ସହିତ ସ୍ୱାମୀ କିମ୍ବା ସ୍ତ୍ରୀ ଏବଂ ପିଲାଙ୍କ ଆୟର ସୂତ୍ର ମଧ୍ୟ ଦର୍ଶାଇବେ। ଜଷ୍ଟିସ୍ ଚାଲମେଶ୍ୱର ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନଜିରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହା କହିଛନ୍ତି। ଦୁର୍ନୀତି ବିରୋଧରେ ସଂଗ୍ରାମ ଚଳାଇଥିବା ଲୋକପ୍ରହରୀ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଏନେଇ ପିଟିସନ ଦାଖଲ କରିଥିଲା। ବର୍ତ୍ତମାନର ଆଇନ ଅନୁସାରେ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ଫର୍ମ 26ରେ ଜଣେ ପ୍ରାର୍ଥୀ ନିଜ ସମ୍ପତ୍ତିର ପୂର୍ଣ୍ଣ ବିବରଣୀ ଦେବା ସହିତ ପତ୍ନୀ ଏବଂ 3 ଜଣ ନିର୍ଭରଶୀଳ ବ୍ୟକ୍ତିଙ୍କର ସମ୍ପତ୍ତିର ବିବରଣୀ ଉଲ୍ଲେଖ କରୁଛନ୍ତି, ହେଲେ ଆୟର ସୂତ୍ର ଦେଉନାହାନ୍ତି। ତେବେ ଲୋକପ୍ରତିନିଧି ଆଇନକୁ ସଂଶୋଧନ କରି ପ୍ରାର୍ଥୀମାନଙ୍କର ଆୟର ସୂତ୍ର ଏବଂ ସେମାନଙ୍କର ପରିବାରର ସଦସ୍ୟମାନଙ୍କର ଆୟର ସୂତ୍ର ଜଣାଇବା ବାଧ୍ୟତାମୂଳକ କରିବାକୁ ଲୋକପ୍ରହରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କେବଳ ସେତିକି ନୁହେଁ, ସାଂସଦ ଏବଂ ବିଧାୟକଙ୍କ ସମ୍ପତ୍ତି 500 ଗୁଣା ବୃଦ୍ଧି ନେଇ କୋର୍ଟ ପ୍ରଶ୍ନ କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ବିଧାୟକ ଏବଂ ସାଂସଦଙ୍କ ସମ୍ପତ୍ତି କିଭଳି ଏତେ ମାତ୍ରାରେ ବୃଦ୍ଧି ପାଇଲା ସେ ନେଇ ଉତ୍ତର ଦେବା ଦରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ବେଆଇନ ଅର୍ଥ କାରବାର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବ୍ୟବସାୟୀ ତଥା ତାରିଣୀ ଗ୍ରୁପ୍ ଅଫ୍ କମ୍ପାନୀର ଭାକାମୁଲା ଚନ୍ଦ୍ରଶେଖରଙ୍କୁ ଗିରଫ କରିଛି। ଗିରଫ ପରେ ଇଡି ତାଙ୍କୁ କୋର୍ଟରେ ହାଜର କରିଛି। ନିଜର 3ଟି ଆକାଉଣ୍ଟରୁ ବ୍ୟବସାୟୀ ଚନ୍ଦ୍ରଶେଖର ବୀରଭଦ୍ର ସିଂ ଏବଂ ତାଙ୍କ ପରିବାରକୁ ଟଙ୍କା ଜମା କରିଥିଲେ। ଏହି ମାମଲାରେ ଦିଲ୍ଲୀର ଏକ କୋର୍ଟ ବୀରଭଦ୍ର ସିଂ, ତାଙ୍କ ପତ୍ନୀ ପ୍ରତିଭା ସିଂ ଏବଂ ଅନ୍ୟମାନଙ୍କୁ ସମନ ଜାରି କରିଛନ୍ତି। ଇଡି ମାମଲାରେ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ସିବିଆଇ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଚାରିଦିନିଆ ଦିଲ୍ଲୀ ଗସ୍ତରୁ ଫେରି ଭୁବନେଶ୍ୱରରେ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦ ଟଲ୍ ମ୍ୟାନ୍ ପୁସ୍ତକ ପ୍ରଦାନ କରିଛନ୍ତି। ଏନ୍ଡିଏ ସହିତ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ଏବେ କି ଭବିଷ୍ୟତରେ କୌଣସି ମେଣ୍ଟ ହେବାର ବି ନାହିଁ। ନିର୍ବାଚନ ପରବର୍ତ୍ତୀ ମେଣ୍ଟ ସମ୍ଭାବନାକୁ ମଧ୍ୟ ରୋକଠୋକ ଖଣ୍ଡନ କରିଛନ୍ତି ନବୀନ। ଦିଲ୍ଲୀ ଗସ୍ତ ପଛରେ ହକି ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେବା ପ୍ରାଥମିକତା ଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିଭଳି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ସାକ୍ଷାତ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଚାରିଦିନିଆ ଦିଲ୍ଲୀ ଗସ୍ତର ଦିନକ ପୂର୍ବରୁ ଭୁବନେଶ୍ୱର ଫେରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ।
Sir, you met Prime Minister Modi at Delhi, but the political discussion here is that BJD may Go back to NDA fold. Is it?
That is not correct.
Sir, even the leader of opposition met you, the same speculation is coming on. He may join BJD or BJD may give him a call. Like 4 years back we saw Bhupinder Singh, the leader of opposition.
No, he just dropped in 5 minutes before the hockey function to find out the details. As I've said quite clearly, we remain equidistant from the BJP and the Congress. During my visit to New Delhi, I met the Honorable Prime Minister and presented him a copy of the book, The Tall Man, about Biju Babu. The function of Hockey India yesterday at New Delhi for the promotion of World Cup 2018 was indeed a momentous occasion. My sincere thanks to all the media, both electronic and print, for the nice coverage of the historical moment. The sponsorship of Team India in hockey is a gift of Odisha to the nation.
ରାଜ୍ୟ ସରକାର ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ କେନ୍ଦ୍ରୀୟ ଅନୁଦାନକୁ ଖର୍ଚ୍ଚ କରିପାରୁନାହାନ୍ତି। ଦିଲ୍ଲୀରେ ଅଭିଯୋଗ ଆଣିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, ଓଡ଼ିଶାକୁ କେନ୍ଦ୍ର ସରକାର ଆଦିବାସୀଙ୍କ ବିକାଶ ପାଇଁ ଯେଉଁ ସହାୟତା ଦେଉଛନ୍ତି, ରାଜ୍ୟ ସରକାର ତାହା ଖର୍ଚ୍ଚ କରିପାରୁନାହାନ୍ତି। କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଫେରିବା ପରେ ନବୀନ କହିଛନ୍ତି, ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥ ଠିକ୍ ସମୟରେ ଏବଂ ଠିକଣା ଢଙ୍ଗରେ ଖର୍ଚ୍ଚ ହେଉଛି।
ନାଇଁ, ଠିକ୍ ଭାବରେ ତ କରିପାରୁନାହାନ୍ତି। ପ୍ରାୟ 200-250 କୋଟି ଟଙ୍କାର ତାଙ୍କର ପେଣ୍ଡିଂ ଅଛି, ବହୁ କାମରେ ମଧ୍ୟ ତାଙ୍କର ପେଣ୍ଡିଂ ଅଛି। ତାର ପାଇଁ ବୋଲିକିରି ମଝିରେ ମଝିରେ ଚିଠି ଲେଖୁଛୁ, ଆମେ ରିଭ୍ୟୁ କରୁଛୁ, ଆଉ ଟିକେ ସ୍ପିଡ଼ରେ କାମ ହେବା ଦରକାର।
I think we make every effort to spend the funds given to us by the central government.
Balangir ସଇଁତଳାରେ ଶିବରାତ୍ରି ଉତ୍ସବ ମେଳାରେ ଅଘଟଣ। ଆକାଶ ଦୋଳିରେ ବସିଥିବା ବେଳେ ହୃଦ୍ଘାତରୁ ନାବାଳକର ମୃତ୍ୟୁ ଅଭିଯୋଗ। ମୃତକ ହେଉଛନ୍ତି ସଇଁତଳା ବରାହମାଲ ଗାଁର ଅକ୍ଷୟ ମାଝୀ। ଆକାଶ ଦୋଳିରେ ବସିଥିବା ବେଳେ ସେ ବେହୋସ ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରୀକ୍ଷା ଟେନସନ ଦୂର କରିବାକୁ ଛାତ୍ରଛାତ୍ରୀଙ୍କୁ ମୋଦି ମନ୍ତ୍ର। ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ବୋର୍ଡ ପରୀକ୍ଷାର୍ଥୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୋଦି। କହିଛନ୍ତି, କୌଣସି କ୍ଷେତ୍ରରେ ସଫଳ ହେବାକୁ ପ୍ରୟାସ ଜାରି ରଖିବା ଦରକାର। ଏହାଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ, ଯାହାକି ସଫଳତାର ଚାବିକାଠି ମଧ୍ୟ। କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ଶେଷ ଦିନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କଳାସାରରେ ଆୟୋଜିତ ଏକ ରାଲିରେ ଯୋଗଦେଇ ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଜେପି ପରି ତାଙ୍କ ଦଳ ମିଥ୍ୟା ପ୍ରତିଶ୍ରୁତି ଦେଉନଥିବା କହିଛନ୍ତି ରାହୁଲ। ତ୍ରିପୁରାର ବିକାଶ ପାଇଁ ସିପିଏମ୍ ଏବଂ ବିଜେପି କେହି ବି ଧ୍ୟାନ ଦେଇନଥିବା ସେ ଅଭିଯୋଗ କରିଛନ୍ତି। 2019ରେ କଂଗ୍ରେସ କେନ୍ଦ୍ରରେ ସରକାର ଗଠନ କରିବ ବୋଲି କହିଛନ୍ତି କଂଗ୍ରେସ ସଭାପତି। ସେପଟେ ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ରବିବାର ମତଦାନ ଅନୁଷ୍ଠିତ ହେବ। ମାର୍ଚ୍ଚ 3ରେ ଫଳାଫଳ ଘୋଷଣା କରାଯିବ। ଭାରତ ଗସ୍ତରେ ଥିବା ଇରାନ ରାଷ୍ଟ୍ରପତି ହସନ ରୁହାନି ହାଇଦ୍ରାବାଦରେ ମକା ମସଜିଦରେ ନମାଜ ପାଠ କରିଛନ୍ତି। ଏହି ଅବସରରେ ରୁହାନି ବିଶ୍ୱରୁ ଗରିବୀ, ମୁସଲିମ ସମ୍ପ୍ରଦାୟର ସ୍ଥିତି, ମାନବିକତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏ ଦିଗରେ ସମସ୍ତେ ମିଳିତ ଭାବରେ କାମ କରିବା ଦରକାର ବୋଲି ସେ କହିଛନ୍ତି। ସେପଟେ ଇରାନ ରାଷ୍ଟ୍ରପତି ରୁହାନି ଆସନ୍ତାକାଲି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଦୁଇ ଦେଶ ଭିତରେ 15ଟି ଚୁକ୍ତିନାମା ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଖେଳ ଖବରକୁ ଆସିବା। ଆଜି ସେଞ୍ଚୁରିଆନରେ ଖେଳାଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ଶେଷ ଦିନିକିଆରେ ଭାରତ ଆଗରେ 205 ରନ୍ର ଟାର୍ଗେଟ ରଖିଛି ଦକ୍ଷିଣ ଆଫ୍ରିକା। ସିରିଜ୍ ଏବେ 4-1 ସ୍ଥିତିରେ ରହିଛି। ଦକ୍ଷିଣ ଆଫ୍ରିକା ମାଟିରେ ଐତିହାସିକ ସିରିଜ୍ ବିଜୟ ପରେ ଟିମ୍ ଇଣ୍ଡିଆର ଲକ୍ଷ୍ୟ ଏବେ 5-1ରେ ସିରିଜ୍ ଶେଷ କରିବା। ଆଇସିସି ମାନ୍ୟତାର 1 ନମ୍ବର ସ୍ଥାନକୁ ଉନ୍ନୀତ ଭାରତ ଏହି ମ୍ୟାଚ୍ ଜିତିଲେ 123 ପଏଣ୍ଟ ହେବ। ତେବେ ଦିନିକିଆ ପରେ 18 ତାରିଖରୁ ଟି20 ସିରିଜ୍ ଖେଳାଯିବ। ତେବେ ଆଜିର ମ୍ୟାଚ୍ରେ ଭାରତ ବର୍ତ୍ତମାନ 10 ଓଭରରେ 60 ରନ୍ କରି 1 ୱିକେଟ୍ ହରାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।